ପ୍ରଭାସ ବାବୁ ଅକ୍ସଫାମକୁ ବି ରିପ୍ରେଜେଣ୍ଟ କରୁଛନ୍ତି। ଦି ଇନିକ୍ୱାଲିଟି ଭାଇରସ ବା ଯେଉଁଥିରେ ଆପଣ ଯେଉଁ ରିପୋର୍ଟରେ ଅକ୍ସଫାମ ପକ୍ଷରୁ କୁହାଯାଇଛି ଏ ପ୍ରକାରର ଗବେଷଣାତ୍ମକ ଲେଖାରେ, ରିପୋର୍ଟରେ ଯେ କରୋନା ସମୟରେ ଅତି ଧନୀମାନେ ଆହୁରି ଧନୀ ହେଇଛନ୍ତି, ଗରିବମାନେ ଆହୁରି ଗରିବ ହୋଇଛନ୍ତି। କିନ୍ତୁ ଶ୍ରୀଯୁକ୍ତ ରାଜୀବ ସାହୁ ଏଥିରେ ସମ୍ପୂର୍ଣ୍ଣ ଏକମତ ନୁହନ୍ତି। ଆପଣ କ'ଣ କହିବେ?
ନାଇଁ, ଏଇଟା ଗୋଟେ ଗବେଷଣା କରାହେଇଛି। ଏଇ ଯେଉଁ ଆଉ ଗୋଟେ ମୁଁ କହିଦେଉଛି, ଏଇ ଯେଉଁ ତଥ୍ୟ ଗୁଡ଼ିକ ନିଆହେଇଛି, ଅକ୍ସଫାମ୍ କୌଣସି ତଥ୍ୟ ସୃଷ୍ଟି କରିନାହିଁ। ଅକ୍ସଫାମ୍ ବିଭିନ୍ନ ତଥ୍ୟକୁ ନେଇକିରି ହିସାବ କରିଛି। ଉଦାହରଣ ସ୍ୱରୂପ ଆପଣଙ୍କ ଏପ୍ରିଲ ମାସରେ କୁହାଯାଇଛି, ସେଇ ରିପୋର୍ଟର ଗୋଟେ ଗୋଟେ ତଥ୍ୟ ଯଦି ଆପଣ ବିଶ୍ଳେଷଣ କରାଯାଇଛି।
ମାନେ ଏକୁ କେବଳ ଏକ ବିଶ୍ଳେଷଣ ବୋଲି କୁହାଯାଏ।
ଗୋଟେ ଘଣ୍ଟାକୁ 1,70,000 ଲୋକ ଏପ୍ରିଲ ମାସରେ ସେମାନଙ୍କ ଜବ୍ ଯାଇଛି, ହେଲା ସେଇଟା।
ତାପରେ ରିକଭର କରିଛି ନା ନାହିଁ ସେ ଟ୍ରେଣ୍ଡ?
ତେଣୁ ତାପରେ ରିକଭର କରିଛି, ତାପରେ ରିକଭର କରିଛି। କିନ୍ତୁ ତାପରେ ଯୋଉ ରିକଭର କରିଛି କଥା ମୁଁ କହୁଛି ଯେ ଆପଣଙ୍କର ଫର୍ମାଲ ସେକ୍ଟର ଯୋଉ ଏମ୍ପ୍ଲୟମେଣ୍ଟଟା ରିକଭର କରିନାହିଁ, ମାନେ ଯେଉଁମାନେ ରେଗୁଲାର ଚାକିରି କରିଥିଲେ।
ଭଲ recover ବି କରିନି,
ଇନଫର୍ମାଲ ସେକ୍ଟରରେ କିଛି ପରିମାଣରେ ରିକଭର କରିଛି। ତେଣୁ ଫର୍ମାଲ ସେକ୍ଟର ଯୋଉ ଚାକିରିଟା ଯିଏ ଚାକିରି ଯିଏ ଦଉଥିଲା ତାର ମଧ୍ୟ ଠିକ୍ ନାହିଁ ଅବସ୍ଥା। ତେଣୁ ସେଇଥିପାଇଁ ସେଟା ମଧ୍ୟ ରିକଭର।
କିନ୍ତୁ ଯୋଉ କଥା ଆପଣ ସବୁଠୁ ବଡ଼ ତଥ୍ୟ ଯାହା ବେଶୀ ହାଇଲାଇଟ୍ ହେଇଛି ମିଡିଆରେ ଯେ ଅତି ଧନୀମାନେ ଆହୁରି ଧନୀ ହେଇଛନ୍ତି, କିନ୍ତୁ ସେ ପ୍ରକାରର ଅରବପତି ବିଲିୟନରଙ୍କ ସଂଖ୍ୟା କେତେ?
ନାଇଁ, ସେଇ କଥା ମୁଁ କହୁଛି। ଆପଣ ଯଦି 11 ଜଣଙ୍କର ଯେତିକି ସମ୍ପତ୍ତି ବଢ଼ିଛି ସେଇ ସମୟରେ, 11 ଜଣଙ୍କର ବିଲିୟନିୟର, 11 ଜଣ ମୁଁ ଏଇଥିପାଇଁ କହୁଛି, 10th ପ୍ଲେସ୍ରେ ଯେଉଁଟା ଟାଇ ହେଇଯାଇଛି, ତେଣୁ 11 ଜଣ ଅଛନ୍ତି। ତେଣୁ 11 ଜଣ ବିଲିୟନିୟରଙ୍କର ହେଉଛି 7 ଲକ୍ଷ କୋଟି ଟଙ୍କା ସେମାନଙ୍କର ସେଇ ସମୟରେ ବଢ଼ିଛି, ଯେଉଁ ସମୟରେ କି ଆପଣଙ୍କର ଆପଣ ଯଦି ଦେଖିବେ କେତେ ପରସେଣ୍ଟ, 84 ଭାଗ ଲୋକଙ୍କର, ମାନେ ଭାରତର 84 ଭାଗ ଲୋକଙ୍କର ପଇସା କମୁଥିଲା, ମାନେ ଆର୍ଥିକ ସ୍ଥିତି କମୁଥିଲା। ତେଣୁ 7 ଲକ୍ଷ କୋଟି ଟଙ୍କା ଯଦି 11 ଜଣ କେବଳ ନିଅନ୍ତି, ଆଉ ଗୋଟେ ହିସାବ ଆପଣଙ୍କୁ ମୁଁ କହୁଛି, 954, 954 ବିଲିୟନିୟରଙ୍କ ଉପରେ ଯଦି ଲଗା, ସୁପର ରିଚ୍ ମାନଙ୍କ ଉପରେ ଯଦି 1% ଟ୍ୟାକ୍ସ ଲଗାଯାଏ, ସରି, 4% ଟ୍ୟାକ୍ସ ଲଗାଯାଏ, ତାହେଲେ ସେଟା 1% of the GDP ହେବ। ତାମାନେ ଆମର ଏଣ୍ଟାୟାର ଯେତିକି ଆମର ରିସୋର୍ସ ଅଛି, କଣ୍ଟ୍ରିର ରିସୋର୍ସ ଅଛି, ଯଦି ଗୋଟେ ଅସମାନତା ଭାବରେ ବାଣ୍ଟି ହେଇକି ରହିବ, ତାହେଲେ ଆଗକୁ ଲାର୍ଜ ସେଗମେଣ୍ଟ ଅଫ
ଆଗକୁ ବି ରହିବ। ତା ମାନେ ଭି ସେପ୍ କୁ ଆପଣ ବିଶ୍ୱାସ କରୁନାହାନ୍ତି? କେ ସେପ୍ ଭି ସେପ୍ ହବ।
ଭି ସେପ୍ ହବ। ଭି ସେପ୍ ହବ, କାରଣ ଦେଖନ୍ତୁ, କଣ୍ଟ୍ରିର ଜିଡିପି ଗ୍ରୋଥ ଆଉ କଣ୍ଟ୍ରିର ଯୋଉ ଅଭିବୃଦ୍ଧିଟା, ଏଥିରେ ନେଇ କୌଣସି ସମ୍ପର୍କ ନାହିଁ। କଣ୍ଟ୍ରି ବଢ଼ିବ, ଆପଣ 5 ଟ୍ରିଲିୟନ ଡଲାର ଇକୋନୋମି ହେଇପାରିବେ, କଣ୍ଟ୍ରି ଗୋଟେ ପାୱାରଫୁଲ ହବ, କିନ୍ତୁ ଯୋଉ ପାୱାରଫୁଲଟା ଗୋଟେ ସ୍ପେସିଫିକ ଲୋକମାନଙ୍କ ପାଖରେ ସୀମିତ ହେଇକି ରହିବ।
ଓକେ ସାର୍।
ସେଥିପାଇଁ ଅକ୍ସଫାମ କହିଛି ଯେ 994 ଅତି ଧନୀଙ୍କ ଉପରେ 4% ସମ୍ପତ୍ତି କର ଲଗାଯାଉ ବୋଲି।
ହଁ, ଯଦି ଲଗାଯିବ ତାହେଲେ 1% of the GDP। ତେଣୁ ଏଠୁ ଆମର କୁହାହେଉଛି, ଯଦି ଆମେ ୱେଲ୍ଥ ଟ୍ୟାକ୍ସ ବା ଇନହେରିଟାନ୍ସ
ରାଜୀବ ସାହୁ କିଛି କହିବାକୁ ଚାହୁଁଛନ୍ତି?
ହଁ।
ଦେଖନ୍ତୁ, I do not disagree with the statistics, but the interpretation. ଆମେ ରିଚ୍ ମାନେ ହିଁ ଟ୍ୟାକ୍ସ ଦେଇଛନ୍ତି ଏବଂ ରିଚ୍ ମାନଙ୍କ ଉପରେ ଆମେ ଏତେ ଲଦିଦେବା ଯେ ଆହୁରି ସେ ତାଙ୍କ ଉପରେ ପଡ଼ିବ। ଏବଂ ଦେଖାଦେଇଛି ପୂର୍ବରୁ ମଧ୍ୟ ଷ୍ଟାଟିଷ୍ଟିକ୍ସ ଯେ ଆପଣ ଯେତେବେଳେ ଯେତେବେଳେ ଟ୍ୟାକ୍ସ ବଢ଼େଇଛନ୍ତି, ସେତେବେଳେ ଟ୍ୟାକ୍ସ ଫାଙ୍କିବାଟା ବଢ଼ିଯାଇଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି, a rich creates supply. Rich capital formation କରିକିରି ନୂଆ ନୂଆ ୟୁନିଟ୍, ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରିଥାଏ ଏବଂ ପୁଅର ଯେଉଁମାନେ ଥାଆନ୍ତି, ମିଡଲ୍ କ୍ଲାସ୍ ଥାଆନ୍ତି, ସେମାନେ ଡିମାଣ୍ଡକୁ ବଢ଼େଇଥାନ୍ତି ଏବଂ ସେମାନେ ମଧ୍ୟ ତା'ର ବେନିଫିସିଆରୀ ହେଇଛନ୍ତି। ଯେଉଁଥିପାଇଁ ସରକାର ଏଥରକ କହିଛନ୍ତି, will focus on growth rather than redistribution. ମାନେ ଆମେ ଖାଲି ଧନୀଙ୍କଠୁ ଆଣିକିରି ଗରିବଙ୍କୁ ଦେଇଦେଲେ ସଲ୍ୟୁସନ୍ ହେଇଯିବ, ସେଇଟା କେବଳ ସଲ୍ୟୁସନ୍ ନୁହେଁ। ଏଇଟା ହେଉଛି ଯେ ସମସ୍ତେ ଗ୍ରୋ କରିବେ ଏବଂ ସେଇ ଗ୍ରୋଥ୍ ଦ୍ୱାରା ଗରିବ ବି ବେନିଫିଟେଡ୍ ହେବେ। ଏବଂ ତୃତୀୟ ବଡ଼ କଥା ହେଉଛି, ଏଇଟା ଯେଉଁ କହୁଛନ୍ତି ଯେ ରିଚ୍ ଆଉ ରିଚର ହେଇଛନ୍ତି, ଏଇଟା because capital ମାର୍କେଟରେ ଯେଉଁ ଲିମିଟେଡ୍ ସେୟାର ରହିଲା, ତା ଉପରେ ଡିମାଣ୍ଡ ହେଲା, ଯେଉଁଥିପାଇଁ ଡିମାଣ୍ଡ ବଢ଼ିଲା ଏବଂ ସେଥିପାଇଁ ସେମାନେ ରିଚ୍ ହେଇଛନ୍ତି। କାଲି ପୁଣି ମାର୍କେଟ ଖସିବ, ସେ ଫେର ଗରିବ ହେଇଯିବେ। ତେଣୁ ଆମେ ତାକୁ ବିଶେଷ ଧ୍ୟାନ ନ ଦେଇକି ଗ୍ରୋଥ ଉପରେ ଫୋକସ୍ କରିବା ରାଦର ଦେନ୍ ଓନ୍ଲି ଫାଇଣ୍ଡିଂ।
ସେ ଗ୍ରୋଥ ଉପରେ ଯଦି ଯାଉଛୁ ଆମେ, ଶ୍ରୀଯୁକ୍ତ ରାଜୀବ ସାହୁ, ଆମେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ଯଦିଓ। ରଶ୍ମିରଞ୍ଜନ ଯାହା ଆଲୋଚନା କରୁଥିଲେ ଏମଏସଏମଇ, ଏମଏସଏମଇ ରେ ସାର୍ ଯେତେବେଳେ ଗ୍ରୋଥ ଆସିବ, ସେତେବେଳେ ଅନଏମ୍ପ୍ଲୟମେଣ୍ଟ ହାର ଦୂର ହେବ। ତ ଆପଣ ଭାବୁଛନ୍ତି ଏମଏସଏମଇ କୁ ଏଥର କିଛି ସ୍ୱତନ୍ତ୍ର ପ୍ୟାକେଜ?
ଦେଖନ୍ତୁ, ଆମେ ଟାଇମ୍ ଆଣ୍ଡ ଏଗେନ୍ କହୁଛୁ ଯେ ଏମ୍ଏସ୍ଏମ୍ଇକୁ ଆହୁରି ପ୍ରାୟୋରିଟି ଦେବା ଦରକାର। ଏମ୍ଏସ୍ଏମ୍ଇର ପ୍ରୋସେସ୍ ଆପଣ ଦେଖନ୍ତୁ, ଗୋଟେ ଏମ୍ଏସ୍ଏମ୍ଇ ଯେତେବେଳେ ସପ୍ଲାଏ କରୁଛି, ସରକାର ହଉ, ବଡ଼ ୟୁନିଟ୍ ହଉ, ସେ ଗୋଟେ ଲୋ ପ୍ରାୟୋରିଟି ପେମେଣ୍ଟରେ ଆସୁଛି, କାରଣ ତାର ବାର୍ଗେନିଂ ଷ୍ଟ୍ରେନ୍ଥ ବହୁତ କମ୍ ଅଛି। ସେ କିନ୍ତୁ ଗୋଟିଏ ଲୋକ ଯିଏ ଅଧିକା ଏମ୍ପ୍ଲୟମେଣ୍ଟ ଦେଉଛି, ଲୋ କ୍ୟାପିଟାଲରେ ହାଇ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛି, ଡିସବର୍ସ କରୁଛି, କିନ୍ତୁ ସିଏ ସେଇ ପ୍ରାୟୋରିଟି ପାଉନି ଯେଉଁଟା ବଡ଼ ୟୁନିଟ୍ ପାଉଛନ୍ତି। ଏବଂ
କିନ୍ତୁ ଏଥରକ ମହାମାରୀ ସମୟରେ ଯେତେବେଳେ କି ଲକଡାଉନ ପରେ ପୁଣି ଯେତେବେଳେ ଅନଲକ୍ ହେଲା, ସେତେବେଳେ ଆମେ କିନ୍ତୁ ଏମ୍ଏସ୍ଏମ୍ଇ ସେକ୍ଟର ଗୁରୁତ୍ୱ ବୁଝିପାରିଛେ। ତ ସେ ଦୃଷ୍ଟିରୁ ଆମେ ଆଶା କରିବା ଯେ ଏମ୍ଏସ୍ଏମ୍ଇ ପାଇଁକି ମଧ୍ୟ ନିର୍ମଳା ସୀତାରମଣଙ୍କର ପ୍ୟାକେଜ କିଛି ସ୍ୱତନ୍ତ୍ର ରହିବ।